ବର୍ତ୍ତମାନ ବିନା ଜିପିଏସ୍ରେ ଗାଡ଼ି ରୋଗୀ ସେବା ଯୋଗାଉଛନ୍ତି। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ 108କୁ କଲ୍ କରିବେ ଆଉ ରୋଗୀ ସେବା ପାଇବେ।
7 ଦଫା ଦାବି ପୂରଣ ନ ହେବା ପ୍ରତିବାଦରେ ପାରଳାଖେମୁଣ୍ଡିରେ ଜିପିଏସ୍ ବନ୍ଦ କରି 108 ଆମ୍ବୁଲାନ୍ସ କର୍ମଚାରୀ ସେବା ଯୋଗାଉଛନ୍ତି। ଗଜପତି ଜିଲ୍ଲାରେ କାର୍ଯ୍ୟରତ 78 ଜଣ 108 ଆମ୍ବୁଲାନ୍ସ କର୍ମଚାରୀ ଜିପିଏସ୍ ସେବା ବନ୍ଦ କରି ଜନସାଧାରଣଙ୍କୁ ସେବା ଯୋଗାଉଛନ୍ତି। 2 ମାସ ପୂର୍ବେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ 7 ଦଫା ସମ୍ବଳିତ ଏକ ଦାବିପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ସେ ଦାବିଗୁଡ଼ିକ ମଧ୍ୟରେ ସଠିକ୍ ସମୟରେ ଦରମା ନ ମିଳିବା, 12 ଘଣ୍ଟା କାର୍ଯ୍ୟ କରାଇ 8 ଘଣ୍ଟାର ଦରମା ପ୍ରଦାନ କରିବା, ଉପରସ୍ଥ ଉଚ୍ଚପଦସ୍ଥ ଅଧିକାରୀମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେବା, ଅକ୍ଟୋବର 20ରୁ ଜେଡ୍ଏଚ୍ଏଲ୍ କମ୍ପାନୀର ଟେଣ୍ଡର ସରିବା ପରେ ନୂତନ ଭାବେ ଏମ୍ରି ଗ୍ରୀନ୍ ନାମକ ଏକ କମ୍ପାନୀ ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ପରିଚାଳନା କରୁଛି, ଯାହାଫଳରେ ଦୀର୍ଘ ଦିନ ହେଲା କାମ କରୁଥିବା କର୍ମଚାରୀଙ୍କୁ ମନ ଇଚ୍ଛା ଚାକିରିରୁ ବାହାର କରିଦେଉଛି। ପୁରୁଣା କମ୍ପାନୀ ଗ୍ରାଚୁଇଟି ଟଙ୍କା ଓ ଭତ୍ତା ପ୍ରଦାନ କରିନଥିବା ଓ ଆମ ଚାକିରିର ସ୍ଥିର ସ୍ଥାୟୀ ନିଯୁକ୍ତିର ନୂଆ ନୀତି ନିୟମ ବିଷୟଗୁଡ଼ିକ ସମ୍ପର୍କେ ଲିଖିତ ପ୍ରମାଣପତ୍ର ନ ଦେଇ ମନ ଇଚ୍ଛା ନୂଆ ନୂଆ ନୀତି ନିୟମ କରି କର୍ମଚାରୀମାନଙ୍କୁ ବାହାର କରିବା ଆଦି ଉଲ୍ଲେଖ ରହିଥିଲା। କିନ୍ତୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଆମ୍ଭେମାନଙ୍କର ଏହି ସମସ୍ୟା ଗୁଡ଼ିକର ସରକାର କୌଣସି ସମାଧାନ କରିନାହାନ୍ତି। ତାର ପ୍ରତିବାଦରେ ଏଭଳି ପଦକ୍ଷେପ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇଥିବାର କହିଛନ୍ତି।
ପ୍ରସାଦ ପାଢ଼ୀ, ପାରଳାଖେମୁଣ୍ଡି 108 ଆମ୍ବୁଲାନ୍ସରେ ଦୀର୍ଘ 11 ବର୍ଷ ହେଲା କାମ କରୁଛି। 11-12 ବର୍ଷ ହେଲାଣି ଇଏମ୍ଟି ଭାବରେ କାମ କରୁଛି। ଆମର ଆଜି ସକାଳୁ ମାନେ ଆମେ ଅଫରୋଡ଼ ବଟନ୍ ଯେଉଁ ୟୁଜ୍ କରିଛୁ, 2 ମାସ କାଳ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ, ଲେବର କମିଶନ, ଯେଉଁ କଲେକ୍ଟର ଆଉ ସିଡ଼ିଏମ୍ଓ ଆଉ ସମସ୍ତଙ୍କୁ ଆମେ ଏନ୍ଏଚ୍ଏମ୍, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ବିଜେପି କାର୍ଯ୍ୟାଳୟ ସବୁଠି ଆମର ସଂଘ ତରଫରୁ ଯାଇଥିଲେ, ଭେଟିଥିଲେ, କିନ୍ତୁ ଆମର କୌଣସି ଦାବି ପୂରଣ ହେଇନାହିଁ ଆଜି।
ଆପଣ କ'ଣ ଦାବି ଯାହା ରହିଥିଲା?
ଆମର ଦାବି ହେଲା, ଆମର ଯେଉଁ ସଂଘର ମୁଖ୍ୟ ଲିଡର ଭାଇମାନଙ୍କୁ, ସେମାନଙ୍କୁ ଯେଉଁ ନୂଆ କମ୍ପାନୀ, ଠିକା କମ୍ପାନୀ ନେଲା ଆମରି ଗ୍ରୀନ୍ ହେଲ୍ଥ ସର୍ଭିସଟା, ସେ 200 ପିଲାଙ୍କୁ ଦେଇନି, ମାନେ ନିଯୁକ୍ତି ଦେଇନି, ସେମାନଙ୍କୁ ଅଫ୍ରେ ରଖିଦେଇଛି, ଡ୍ୟୁଟି ଦେଉନି ସେମାନଙ୍କୁ। ସେଇଟା ଗୋଟେ ପ୍ରଥମ ଦାବି। ତାପରେ ଦ୍ୱିତୀୟ ଦାବି ହେଲା, ଆମର ଯେଉଁ ପୁରୁଣା କମ୍ପାନୀ ଯିଏ, ସେ ଆମର ଗ୍ରାଚୁଇଟି ଫୁଲ୍ ଆଣ୍ଡ ଫାଇନାଲ୍ ଆଉ କିଛି ବି ସେ କ୍ଲିୟର କରିନି, କ୍ଲିୟରେନ୍ସ ଦେଇନି। ଆଉ ନୂଆ କମ୍ପାନୀ ଆଜି ପର୍ଯ୍ୟନ୍ତ 11 ତାରିଖ ହେଲାଣି, ସେ ବି ଆମକୁ ଦରମା ଦେଇନି। ଆମର ଯେଉଁ ସୋସିଆଲ ଆଲାଉନ୍ସ ଆମକୁ ବିଜେଡ଼ି ସରକାର ଥିଲା, ଯେଉଁ ସୋସିଆଲ ଆଲାଉନ୍ସ 3000 5000 ଯେଉଁଟା ଦେଉଥିଲେ, ସେଇଟା ମଧ୍ୟ ଆଜି ଯାଏଁ ଆମକୁ ମିଳିପାରିନି। ଏଥିପାଇଁ ଆମର ସବୁ ଦାବି ନେଇକି ଆମେ 2 ମାସ ହେଲା ଦୌଡ଼ୁଛୁ, ସବୁ ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ଦୌଡ଼ୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଜିପିଏସ୍ ଅଫ୍ କରି ରୋଗୀ ସେବା ଯୋଗାଇବାକୁ ଯୋଗାଉଛୁ।
ଏସବୁ କଥା
ଆମେ ଯେଉଁ ପର୍ଯ୍ୟନ୍ତ ଆମର ଏସବୁ ଦାବି ପୂରଣ ହେଇନି, ଆମର ଉପରିସ୍ଥ ଆମର ସଂଘ ଯାହା ଆମକୁ ନିଷ୍ପତ୍ତି ଦେବ, ଆମେ ସେଇ ହିସାବରେ ଚାଲିବୁ। ସଂଘର ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସେଇଥିରେ ତାଙ୍କ ସହ ସହମତ ହେବୁ। ଆମର ଗତ ରାତିଠୁ ଆରମ୍ଭ ହେଲା, ଯେହେତୁ ଆମ ଗାଡ଼ି କେସ୍ରେ ଥିଲା, ରାତି 12ଟା 1ରୁ ଆରମ୍ଭ ହେଲା ଏଟା।
ସମଗ୍ର ଜିଲ୍ଲାରେ ଆନ୍ଦୋଳନ ଚାଲିଛି।
ସମଗ୍ର ଜିଲ୍ଲା, ସମଗ୍ର ଓଡ଼ିଶା, ସମଗ୍ର ଓଡ଼ିଶାର ସମସ୍ତ ଗାଡ଼ି ବର୍ତ୍ତମାନ ବିନା ଜିପିଏସ୍ରେ ଗାଡ଼ି ରୋଗୀ ସେବା ଯୋଗାଉଛନ୍ତି। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ 108କୁ କଲ୍ କରିବେ ଆଉ ରୋଗୀ ସେବା ପାଇବେ। ଆମେ ରୋଗୀ ସେବାରେ କୌଣସି ପ୍ରକାର ବାଧାପ୍ରାପ୍ତ ଦେବୁନି ଆଉ ସେବା ଯୋଗାଇବୁ।